ଦୁଷିତ ପାଣି ପିଇ ଝାଡ଼ାବାନ୍ତିରେ ୯ ଜଣଙ୍କ ଜୀବନ ଗଲା ପରେ ସରକାରଙ୍କ ସୁଅଛୁଟିଛି। କାଶୀପୁରବାସୀଙ୍କ ପାଇଁ ଆରମ୍ଭ ହେଲା ଭ୍ରାମ୍ୟମାଣ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ସରକାରଙ୍କର ନିଦ ଭାଙ୍ଗିଛି। ଟିକିରିଠାରେ ଗୋଟିଏ ଭ୍ରାମ୍ୟମାଣ ଆରଓ ପ୍ଲାଣ୍ଟ ବସାଇଛି ପଞ୍ଚାୟତରାଜ ଓ ଜଳ ଯୋଗାଣ ବିଭାଗ। କାଶୀପୁରରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଦୁର୍ଗମ ଗାଁର ଲୋକେ ଡହଳ ବିକଳ ହେଉଥିବା ବେଳେ ନାଳ କିମ୍ବା ଚୁଆ ଦୂଷିତ ଜଳର ଉତ୍ସ ଉପରେ ନିର୍ଭର କରୁଥିଲେ। ଏବେ ଭ୍ରାମ୍ୟମାଣ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହେବା ପରେ କାଶୀପୁର ଟିକିରିବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ୨,୦୦୦ ଲିଟର କ୍ଷମତା ବିଶିଷ୍ଟ ଏହି ଆରଓ ପ୍ଲାଣ୍ଟକୁ ଟିକିରି ବଜାରରେ ସ୍ଥାନିତ କରାଯାଇଛି। ଏଥିରୁ ଅଧଲିଟର ମିନେରାଲ ଯୁକ୍ତ ପପ୍ୟାକେଟ୍ ପାଣିକୁ ମାଗଣାରେ ଦିଆଯାଉଛି। ପରବର୍ତ୍ତୀ ସମୟରେ ଲୋକଙ୍କ ଆବଶ୍ୟକତା ଅନୁସାରେ ଏହି ଭ୍ରାମ୍ୟମାଣ ଆରଓ ପ୍ଲାଣ୍ଟକୁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯିବ। ଟିକିରି ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, ଏ ମିଡିଆ 24।